ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ରାଇପଲ୍ଲୀ ଜଙ୍ଗଲରେ ଆଜି ଅଚାନକ ଅବକାରୀ ବିଭାଗର ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିଲା ବେଳେ ଜଣେ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଦମୁହାଣ୍ଡି ନିକଟ ଗରୁଡ଼ ଗ୍ରାମର ଟୁବୁଲ ନାୟକ ବୋଲି ଅବକାରୀ ବିଭାଗ କହିଛି। ବହୁଦିନ ହେଲା ଜଙ୍ଗଲରେ ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିଲା। ବିଭାଗ ସୂଚନା ପାଇଁ ଚଢ଼ାଉ କରିଥିଲା। ବିକାଶ ଦାସଙ୍କ ରିପୋର୍ଟ, ବିରାଟ ଖବର।